ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ମାଇ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଭଗବାନ ଶ୍ରୀକୃଷ୍ଣ ମହାରାଜ ଯୁଧିଷ୍ଠିରଙ୍କୁ ତାଙ୍କ ରାଜ୍ୟ ଶାସନ ସମୟରେ ରାଜ୍ୟରେ ସୁଖ ସମୃଦ୍ଧି ଆଣିବା ପାଇଁ କେତେ ଗୁଡ଼ିଏ ମହତ୍ତ୍ୱପୂର୍ଣ୍ଣ ବାସ୍ତୁ ନିୟମ କହିଥିଲେ, ଯାହାକୁ ମୁଁ ଆଜିର ଏହି ଭିଡ଼ିଓରେ କହିବି। ଫ୍ରେଣ୍ଡସ୍, ବାସ୍ତୁ ଅନୁସାରେ ଆମ ଘର ଭିତରେ ଥିବା ପ୍ରତ୍ୟେକ ଜିନିଷରେ କିଛି ନା କିଛି ଶକ୍ତି ଥାଏ, କିନ୍ତୁ କିଛି ଜିନିଷ ସକାରାତ୍ମକ ଶକ୍ତି ଦେଇଥାଏ ଆଉ କିଛି ଜିନିଷ ନକାରାତ୍ମକ ଶକ୍ତି ଦେଇଥାଏ। ଏହାର ସନ୍ତୁଳନ କରିବା ଆବଶ୍ୟକ। ଅଧିକ ନକାରାତ୍ମକ ଶକ୍ତି ଦ୍ୱାରା ଘରେ ଝଗଡ଼ା ବଢ଼ିଥାଏ। ଏହାର ପ୍ରଭାବ ବ୍ୟକ୍ତିର ମାନସିକ ଓ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇଥାଏ, ଯାହାର କାରଣରୁ ବ୍ୟକ୍ତି ନିଜର ଉନ୍ନତି କରିପାରି ନଥାଏ ଏବଂ ଅଧିକ ଚିନ୍ତାରେ ପଡ଼ିଯାଇଥାଏ। ଫ୍ରେଣ୍ଡସ୍, ଯେଉଁ ବସ୍ତୁକୁ ଯେଉଁଠି ରଖିବା ଉଚିତ ତାକୁ ସେହି ସ୍ଥାନରେ ନ ରଖିଲେ ସେହି ବସ୍ତୁ ନକାରାତ୍ମକ ଶକ୍ତି ଛାଡ଼ିଥାଏ, ତାହା ମନୁଷ୍ୟ ଉପରେ ପଡ଼ିଥାଏ। ଆଜିର ବିଜ୍ଞାନ ବି ଏହା ମାନୁଛି କି ପ୍ରତ୍ୟେକ ବସ୍ତୁରେ ନକାରାତ୍ମକ ଶକ୍ତି ଓ ସକାରାତ୍ମକ ଶକ୍ତି ଅଛି, ଯାହାର ପ୍ରଭାବ ଆଖପାଖରେ ଥିବା ବସ୍ତୁ ଉପରେ ପଡ଼ିଥାଏ। ପ୍ରାଚୀନ କାଳରୁ ଆମର ଋଷିମୁନିମାନେ ଏବଂ ଭଗବାନ ଯେଉଁ ଜ୍ଞାନ ଦେଇଛନ୍ତି ତାହା ପୁରାପୁରି ବିଜ୍ଞାନ ଦୃଷ୍ଟିରେ ମଧ୍ୟ ସତ ଅଟେ। ଫ୍ରେଣ୍ଡସ୍, ମହାଭାରତ ଅନୁସାରେ ଶ୍ରୀକୃଷ୍ଣ ମହାରାଜ ଯୁଧିଷ୍ଠିରଙ୍କୁ 5ଟି ଜିନିଷ ବିଷୟରେ କହିଛନ୍ତି। ଏହି 5ଟି ଜିନିଷ ଘରେ ରହିବା ଦ୍ୱାରା ଘରେ ସୁଖ ସମୃଦ୍ଧି ରହିବା ସହ ସକାରାତ୍ମକ ଶକ୍ତି ବି ଭରପୁର ମାତ୍ରାରେ ପ୍ରଭାବିତ ହୋଇଥାଏ। ଯେଉଁ ଘରର ଲୋକମାନେ ସବୁବେଳେ ପ୍ରସନ୍ନ ରୁହନ୍ତି, ସେହି ଘରେ ଧନର ଦେବୀ ମହାଲକ୍ଷ୍ମୀ ରହିବା ପାଇଁ ପସନ୍ଦ କରିଥାନ୍ତି। ଫ୍ରେଣ୍ଡସ୍, ଆମ ଚ୍ୟାନେଲ ତରଫରୁ ଗୁଗଲ ପ୍ଲେ ଷ୍ଟୋରରେ ଓଡ଼ିଆ ବହୁ ଟିପ୍ସ ଓ ହେଲ୍ଥ ଟିପ୍ସ ଓଡ଼ିଆ ଦୁଇଟି ଆଣ୍ଡ୍ରଏଡ୍ ଆପ୍ ଲଞ୍ଚ କରାଯାଇଛି, ଯାହା ଆପଣଙ୍କ ପାଇଁ ବହୁତ ଉପଯୋଗୀ ହେବ। ଓଡ଼ିଆ ବହୁ ଟିପ୍ସ ଆପ୍ରେ ପୂଜା ପାଠ, ବାସ୍ତୁଶାସ୍ତ୍ର, ଘର ସଂସାର, ସ୍ତ୍ରୀ ଓ ପୁରୁଷ କ'ଣ କରିବା ଉଚିତ ଓ କ'ଣ କରିବା ଉଚିତ ନୁହେଁ, ଏମିତି ଅନେକ ବିଷୟ ରହିଛି ଯାହାକୁ ଆପଣ ଜାଣିପାରିବେ। ଏବଂ ହେଲ୍ଥ ଟିପ୍ସ ଆପ୍ରେ ଅନେକ ପ୍ରକାର ରୋଗ ବିଷୟରେ ଲେଖା ହୋଇଛି, ଯେମିତିକି ଥଣ୍ଡା, ଜ୍ୱର, ଖାସ ଠାରୁ ନେଇ କ୍ୟାନ୍ସର ପର୍ଯ୍ୟନ୍ତ ସବୁ ରୋଗ କେମିତି ହୋଇଥାଏ, ଏହାର ଲକ୍ଷଣ କ'ଣ ହୋଇଥାଏ ଆଉ ଏଥିରୁ କେମିତି ଆପଣ ସୁରକ୍ଷିତ ରହିପାରିବେ, ଏହି ଆପ୍ରେ ଜାଣିପାରିବେ। ଡେସ୍କ୍ରିପସନରେ ଏହି ଦୁଇଟି ଆପ୍ର ଲିଙ୍କ ରଖାଯାଇଛି, ଆପଣ ଡାଉନଲୋଡ୍ କରିନେବେ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଭଗବାନ ଶ୍ରୀକୃଷ୍ଣ ମହାରାଜ ଯୁଧିଷ୍ଠିରଙ୍କୁ କେଉଁ ସବୁ ବାସ୍ତୁ ନିୟମ କହିଥିଲେ ଜାଣିବା। ପ୍ରଥମ କଥା, ଯେଉଁ ଘରେ ଧୂପ, ଦୀପ, ପୁଷ୍ପ, ଗନ୍ଧ ଏବଂ ନୈବେଦ୍ୟ ଭଳି ପଞ୍ଚତତ୍ତ୍ୱ କରାଯାଏ, ସେହି ଘରେ ବାସ୍ତୁ ସମସ୍ୟା କେବେ ବି ଉତ୍ପନ୍ନ ହୋଇନଥାଏ। ଏବଂ ଭଗବାନ ଶ୍ରୀକୃଷ୍ଣ ଆହୁରି ବି କହିଛନ୍ତି, ଯେଉଁ ଘରେ ପାଣିର ଉଚିତ ବ୍ୟବହାର କରାଯାଏ, ସେହି ଘରେ ସଦା ସର୍ବଦା ସୁଖ ସମୃଦ୍ଧି ବାସ କରେ। ସବୁବେଳେ ପାଣିର ବ୍ୟବସ୍ଥା ଘରର ଉତ୍ତର ପୂର୍ବ ଦିଗରେ କରିବା ଉଚିତ। ଘରକୁ ଆସୁଥିବା ପ୍ରତ୍ୟେକ ବ୍ୟକ୍ତି ଏହି ଦିଗରେ ରଖାଯାଇଥିବା ପାଣିକୁ ପିଇକି ଯିବା ଦ୍ୱାରା ଏହି ଘରେ ରହୁଥିବା ସଦସ୍ୟଙ୍କ ଉପରେ ଈଶ୍ୱରଙ୍କ କୃପା ସବୁବେଳେ ରହିଥାଏ। ଏଥିପାଇଁ ଆପଣ ଘରର ଉତ୍ତର ପୂର୍ବ ଦିଗରେ ପିଇବା ପାଣିର ବ୍ୟବସ୍ଥା କରନ୍ତୁ। ଏହି ଦିଗରେ ରଖାଯାଇଥିବା ଜଳରେ ଈଶ୍ୱରୀୟ ଶକ୍ତିର ପ୍ରଭାବ ମଧ୍ୟ ବଢ଼ିଥାଏ। ଦ୍ୱିତୀୟ କଥା, ଭଗବାନ ଶ୍ରୀକୃଷ୍ଣଙ୍କ କହିବା ଅନୁସାରେ ଘରେ ଚନ୍ଦନ କାଠ ରଖିବା ଶୁଭଦାୟକ ଅଟେ। ଘରର ଠାକୁର ଘରେ ଚନ୍ଦନ କାଠ, ଚନ୍ଦନ ମାଳା ଏବଂ ଚନ୍ଦନର ଧୂପକାଠି ରଖିବା ଉଚିତ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ଚନ୍ଦନ ସର୍ବଦା ପବିତ୍ର ଅଟେ। ଚନ୍ଦନ ଘରର ସକାରାତ୍ମକ ଶକ୍ତିକୁ ବଢ଼େଇବା ସହ ନକାରାତ୍ମକ ଶକ୍ତି ଗୁଡ଼ିକୁ ଘରୁ ଆପେ ଚାଲି ଯାଇଥାନ୍ତି। ଯେଉଁ ଘରେ ଚନ୍ଦନର ବ୍ୟବହାର କରାଯାଏ, ସେହି ଘରେ ଦେବୀ ଏବଂ ଦେବତା ନିବାସ କରିଥାନ୍ତି। ତୃତୀୟ କଥା, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଗାଈର ଶୁଦ୍ଧ ଘିଅ ବ୍ୟବହାର କରିବା ଦ୍ୱାରା ଘରେ ବହୁତ ଶୁଭ ହୋଇଥାଏ। ଏଥିପାଇଁ ମନୁଷ୍ୟକୁ ଭୋଜନରେ ଏବଂ ଦୀପ ଜଳାଇବାରେ ଘିଅର ବ୍ୟବହାର କରିବା ଉଚିତ। ଧ୍ୟାନ ରଖନ୍ତୁ ଯେପରି ଘର ଭିତରେ ଘିଅର ଅଭାବ ଦେଖା ନଦିଏ। ତା ସହ ତୁଳସୀ ଚଉରା ପାଖରେ ସବୁଦିନ ଘିଅ ଦୀପ ଜଳାଇବା ବହୁତ ଶୁଭ ମାନାଯାଇଥାଏ। ଏହା କଲେ ଘରକୁ ସୁଖ ସମୃଦ୍ଧି ଆସିଥାଏ। ଚତୁର୍ଥ କଥା, ଘରେ ମହୁ ରଖିବା ବହୁତ ଶୁଭ ମାନାଯାଏ। ଯୁଧିଷ୍ଠିରଙ୍କ ସୁଖ ସମୃଦ୍ଧିର ଉପାୟ କହିଲା ସମୟରେ ଭଗବାନ ଶ୍ରୀକୃଷ୍ଣ କହିଥିଲେ, ମହୁ ଏକ ଏପରି ପଦାର୍ଥ ଯାହା ଅଶୁଦ୍ଧ ଆତ୍ମାକୁ ଶୁଦ୍ଧ କରିଥାଏ ଏବଂ ଘରର ବାତାବରଣକୁ ସ୍ୱଚ୍ଛ ରଖିଥାଏ। ପୂଜା ପାଠରେ ମଧ୍ୟ ମହୁର ବ୍ୟବହାର ସର୍ବୋପରି ମାନାଯାଏ। ପଞ୍ଚମ କଥା, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ମା ସରସ୍ୱତୀଙ୍କୁ ବୀଣାବାଦିନୀ କୁହାଯାଏ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ଯେଉଁପରି ମା ସରସ୍ୱତୀ ପଦ୍ମଫୁଲ ଉପରେ ବିରାଜମାନ ହୁଅନ୍ତି, ସେହି ପ୍ରକାରରେ ମା ସରସ୍ୱତୀଙ୍କୁ ପୂଜା କରିବା ଦ୍ୱାରା ସେ ବ୍ୟକ୍ତିକୁ ନିର୍ଦ୍ଧନ ଠାରୁ ଦୂରେଇ ରଖନ୍ତି ଏବଂ ବୁଦ୍ଧିକୁ ଶୁଦ୍ଧ ରଖିଥାନ୍ତି। ସେଥିପାଇଁ ମା ସରସ୍ୱତୀଙ୍କ ଫଟୋ କିମ୍ବା ପାରଦ ମୂର୍ତ୍ତି ଘରେ ରଖିବା ଆବଶ୍ୟକ। ତ ଫ୍ରେଣ୍ଡସ୍, ଏହା ଥିଲା 5ଟି ନିୟମ ଯାହା ଭଗବାନ ଶ୍ରୀକୃଷ୍ଣ ମହାରାଜା ଯୁଧିଷ୍ଠିରଙ୍କୁ କହିଥିଲେ।